ବର୍ତ୍ତମାନ ସମୟରେ ଭାରତ ଆଉ ଚୀନ ସୀମାରୁ ଆସୁଛି ବହୁତ ବଡ଼ ଅପଡେଟ୍। ଚୀନ ସୀମାନ୍ତ ବାସ୍ତବ ନିୟନ୍ତ୍ରଣ ରେଖା ପାଖରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଛି ବାୟୁସେନାର ମିଗ୍-19 ଲଢୁଆ ବିମାନ ଓ ଆପାଚି ଆଟାକ୍ ହେଲିକପ୍ଟର। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ ଅଟନ୍ତି, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗଲୱାନ ଉପତ୍ୟକା ସଂଘର୍ଷ ପରେ ବାସ୍ତବ ନିୟନ୍ତ୍ରଣ ରେଖା ଉପରେ ନଜର ରଖିବାକୁ ଭାରତ ଚୀନ ସୀମାନ୍ତ ନିକଟରେ ଥିବା ଘାଟିମାନଙ୍କରେ ଭାରତୀୟ ବାୟୁସେନାର ମିଗ୍-29 ଲଢୁଆ ବିମାନ ଏବଂ ଆପାଚି ଆଟାକ୍ ହେଲିକପ୍ଟର ରାତ୍ରିକାଳୀନ ପେଟ୍ରୋଲିଂ କରୁଛି। ତେବେ ଭାରତ ଚୀନ ସୀମାନ୍ତ ନିକଟସ୍ଥ ଏକ ଫରୱାର୍ଡ ଏୟାର ବେସ୍ ନିକଟରେ ଗ୍ରୁପ୍ କ୍ୟାପ୍ଟେନ୍ ତଥା ବରିଷ୍ଠ ପାଇଲଟ ଏ ରଥି କହିଛନ୍ତି, ରାତ୍ରକାଳୀନ ଅଭିଯାନ ସରପ୍ରାଇଜର ଗୋଟିଏ ସହଜାତ ଉପାଦାନ। ତେବେ ଆଧୁନିକ ପ୍ଲାଟଫର୍ମ ଏବଂ ପ୍ରେରିତ କର୍ମଚାରୀଙ୍କ ସହାୟତାରେ ଯେକୌଣସି ପରିବେଶରେ ସବୁ ପ୍ରକାର ଅଭିଯାନ ଚଳାଇବା ପାଇଁ ଭାରତୀୟ ବାୟୁସେନା ପୂର୍ଣ୍ଣ ରୂପେ ତାଲିମ ପାଇଛି। ଜୁନ୍ 15 ତାରିଖ ରାତିରେ ଦୁଇ ଦେଶ ସୈନିକମାନଙ୍କ ମଧ୍ୟରେ ସଂଘର୍ଷ ତୁମୁଳ ହୋଇ ଭାରତର ଅନ୍ୟୁନ 20 ଜଣ ଯବାନ ଶହୀଦ ହେବା ପରଠାରୁ ବାୟୁସେନାର ମିଗ୍-29 ଲଢୁଆ ବିମାନ ଏବଂ ଆପାଚି ହେଲିକପ୍ଟର ସେଠାରେ ପେଟ୍ରୋଲିଂ ଚଳାଇଛନ୍ତି। ଏହାଛଡ଼ା ଲେହ ଓ ଶ୍ରୀନଗରଠାରେ ଥିବା କେତେକ ପ୍ରମୁଖ ବିମାନ ଘାଟିକୁ ବାୟୁସେନା ଉଲ୍ଲେଖଯୋଗ୍ୟ ସଂଖ୍ୟକ ସୁଖୋଇ 30 MKI, Jaguar, Mirage 2000 ଭଳି ଯୁଦ୍ଧ ବିମାନ ପଠାଇ ସାରିଛି। ତେବେ ବର୍ତ୍ତମାନ ସମୟରେ ଏହା ଏକ ବହୁତ ବଡ଼ ଖବର। ଆପଣମାନେ ଯେମିତି ଜାଣିଥିବେ, ଚୀନ ବର୍ତ୍ତମାନ 2 କିଲୋମିଟର ପଛକୁ ହଟିଛି, ଭାରତ ଆଗରେ ମୁଣ୍ଡ ନୁଆଇ 2 କିଲୋମିଟର ପଛକୁ ହଟିଛି। କିନ୍ତୁ ଚୀନର ଯେଭଳି ଭାବରେ ଦୋମୁହାଁ ନୀତି ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବୁଝାମଣା କରି ଏପଟେ ପୁଣି ଥରେ ବାର ମଧ୍ୟ କରିଥିଲା। ସେହିପରି ଭାବରେ ବର୍ତ୍ତମାନ ଚୀନ ପଛକୁ ହଟିଛି, କିନ୍ତୁ ଚୀନର କେତେବେଳେ ବି କହିହେବନି, ସେ କେତେବେଳେ ବି ପୁଣି ଥରେ ଭାରତୀୟ ଯବାନଙ୍କ ଉପରେ ଆଟାକ୍ କରିପାରେ ବା ୱାର କରିପାରେ। ତେଣୁକରି ଭାରତୀୟ ଯବାନ ଆଉ ଭାରତୀୟ ସେନା, ବାୟୁସେନା ସବୁବେଳ ପାଇଁ ସଜାଗ ରହିଛନ୍ତି, ସତର୍କ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଆପାଚି ଆଟାକ୍ ହେଲିକପ୍ଟର ସୀମାରେ ଉଡ଼ୁଛି ଏବଂ ଭାରତର ଯେତକ ବି ଲଢୁଆ ବିମାନ ରହିଛି, ସମସ୍ତେ ସୀମାରେ ମୁତୟନ ରହିଛନ୍ତି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆମ ଭାରତୀୟ ସେନା ସବୁ ମୁହୂର୍ତ୍ତରେ ଚୀନ ସହିତ ସଂଘର୍ଷ କରିବାକୁ, ଯୁଦ୍ଧ କରିବାକୁ ରେଡି ଅଛି। ଆଉ ଭାରତୀୟ ସେନା ଏବଂ ଚୀନ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।